ଶୀତୁଆ ସନ୍ଧ୍ୟାରେ ଆଦିବାସୀ ମେଳାରେ ପ୍ରବଳ ଗହଳି। ମେଳାରୁ ଜଙ୍ଗଲଜାତ ଜିନିଷ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ହଳଦୀ, ସିକାକାଇ, ବାହାଡ଼ା, ନିମତେଲ କିଣିବାକୁ ଲୋକମାନେ ଏଠାକୁ ଛୁଟି ଆସୁଛନ୍ତି। ସେହିଭଳି କନ୍ଧମାଳ ଏବଂ କୋରାପୁଟର କଫି ସହ ଆଦିବାସୀମାନଙ୍କ ଦ୍ୱାରା ଚାଷ ହେଉଥିବା ହଳଦୀ, ଅଦା, ସୋରିଷ ସହିତ ଝୁଣା ଭଳି ଜଙ୍ଗଲଜାତ ସାମଗ୍ରୀର ବେଶ୍ ଚାହିଦା ରହିଛି। ଗ୍ରାହକଙ୍କର ଆବଶ୍ୟକ ମୁତାବକ ଏହି ସାମଗ୍ରୀଗୁଡ଼ିକୁ ଗୋଟା କିମ୍ବା ପେଶି ବିକ୍ରି କରାଯାଉଛି।
ଆମର କନ୍ଧମାଳ ହଳଦୀ ଫେମସ୍, ଜିଆଇ ଟ୍ୟାଗ୍ ପାଇଛି ବି ଆଉ ପୃଥିବୀ ବିଖ୍ୟାତ। ସେଥିପାଇଁ ଆମେ ଆମର ମାନେ ଚାହିଦା ହଳଦୀ ଉପରେ ବେଶୀ। ଆମେ କଞ୍ଚା ହଳଦୀ ଆଣିଛୁ, ଶୁଖିଲା ଖଣ୍ଡ ହଳଦୀ ଆଣିଛୁ, ଗୁଣ୍ଡ ହଳଦୀ ଆଣିଛୁ, କଳା ହଳଦୀ ଆଣିଛୁ, ଚାରି ପ୍ରକାର ହଳଦୀ ଆଣିଛୁ। ଶିକାକାଇ, ହରିଡ଼ା, ବାହାଡ଼ା, ଅଁଳା, ଶୁଖିଲା ଲଙ୍କା, ଆଉ ତାପରେ ସେ କ'ଣ ରିଠା ଫଳ।
ନିମ ତେଲ, କରଞ୍ଜ ତେଲ, କୁସୁମ ତେଲ, ଜଡ଼ା ତେଲ, ରାଶି ତେଲ, ଅଷ୍ଟଗୁଣା ତେଲ ଗୋଟେ ଯେଉଁଟାକି ଆଣ୍ଠୁଗଣ୍ଠି ପାଇଁ ବ୍ୟବହାର ହୁଏ, ସେଇଟା 25 ପ୍ରକାର ଜଙ୍ଗଲ, ଆମ ମୟୂରଭଞ୍ଜ ଜଙ୍ଗଲରୁ ବିଭିନ୍ନ ପ୍ରକାର ଚେରମୂଳିରୁ ସେ ତେଲ ତିଆରି ହେଇଛି। ଦେଶୀ ତେଲ ନିମ ତେଲ ନେଉଛନ୍ତି, ଯେଉଁଟାକି ଗଛରେ ପୋକ ଲାଗିବନି। 1 ଲିଟର ପାଣିରେ ଦୁଇଟି ବି ପକାଇ ଗଛରେ ବ୍ୟବହାର କରିପାରିବେ। ତା ଛଡ଼ା ମଶା ପାଇଁ ବି ଆପଣ ଦୀପ ଜାଳିପାରିବେ। ସେଇ ନିମ ତେଲ, କରଞ୍ଜ ତେଲ ବେଶୀ ଲୋକ ନେଉଛନ୍ତି।
ଓଡ଼ିଶାର ଆଦିବାସୀମାନଙ୍କ ଦ୍ୱାରା ଚାଷ ତଥା ସଂଗ୍ରହ ହୋଇଥିବା ସାମଗ୍ରୀକୁ ଆଦିବାସୀ ମେଳାରେ ପ୍ରଦର୍ଶନ କରାଯାଉଛି। କେମିକାଲ ବିହୀନ ସାମଗ୍ରୀକୁ କମ୍ ଦାମରେ କିଣିନେବାକୁ ପସନ୍ଦ କରୁଛନ୍ତି ଗ୍ରାହକ। ବିଭିନ୍ନ ମହିଳା ଗୋଷ୍ଠୀଙ୍କର ବିରିବଡ଼ି ବି ଏଠାରେ ଉପଲବ୍ଧ ହେଉଛି। ଜଙ୍ଗଲଜାତ ଦ୍ରବ୍ୟର ବହୁ ଔଷଧୀୟ ଗୁଣ ରହିଥିବାରୁ ଆଦିବାସୀ ମେଳାରେ ଏହାର ଚାହିଦା ଅଧିକ।
ହଳଦୀ କିଣିଛି, କାରଣ ଏଠି ଭଲ ହଳଦୀ ମିଳେ, ପିଓର କନ୍ଧମାଳ ହଳଦୀ, ଆଉ ପ୍ରାଇସ୍ ବି ଭଲ ରୁହେ ଏଠି। ଆଉ ହରିଡ଼ା, ବାହାଡ଼ା, ଅଁଳା ଏସବୁ ଟିକେ ନେବି। ଆଉ ଭଲ ଜିନିଷ ସବୁ ଦେଖୁଛି। ଜିନିଷ ଗୁଡ଼ିକ କମ୍ ଦାମରେ ଭଲ ଜିନିଷ, ଯେଉଁଟାକି ଆମେ ସ୍ପେଶିଆଲ ଖୋଜୁଛେ, ପିଓର ଖୋଜୁଛେ। ଆଉ ଏ ଜଙ୍ଗଲ ଜାତ ଦ୍ରବ୍ୟ ଯେତେ ଆପଣ ଖୋଜିବେ, ଆପଣ ଏଠି ସବୁ ହିଁ ପାଇପାରିବେ।
ମୁଁ ସ୍ପେଶାଲ ନିମ ତେଲଟା ବି ବର୍ଷକ ପାଇଁ ନିଏ। ଲିଟରେ ହଉ, 2 ଲିଟର ହଉ ନେଲେ ସେ ମୋ ବୋଉ ପାଇଁ ନିଏ। ମୋ ବୋଉର ଆଣ୍ଠୁଗଣ୍ଠି ଯେଉଁ ବିନ୍ଧା ହେଉଥିଲା, ସେଇଟା ବି ଉପଶମ ହୁଏ। ସେ ଭାରି ଖୋଜେ, ପୁଅ କେବେ ଆଦିବାସୀ ମେଳା ଆସିବ, ମୋ ପାଇଁ ଟିକେ ଲିମ୍ବ ତେଲ ଆଣିବୁ। ତେଣୁକରି ମୁଁ ପ୍ରାୟ ଆସେ ଏଇ ଆଦିବାସୀ ମେଳାକୁ ନିମ୍ବ ତେଲ ସ୍ପେଶାଲ ନେବା ପାଇଁ।
ଆଦିବାସୀମାନଙ୍କ ଦ୍ୱାରା ସଂଗ୍ରହ ହେଉଥିବା ଏସବୁ ସାମଗ୍ରୀ ପ୍ରାକୃତିକ ଆଉ ବର୍ଷକରେ ଥରେ କେବଳ ଏହି ମେଳାରେ ହିଁ ମିଳିଥାଏ। ସେଥିପାଇଁ ଲୋକମାନେ ଏହାକୁ ବିଲକୁଲ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।